ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ମୁଁ କିଛି ଆପଣମାନଙ୍କ ସହିତ କିଛି ମୋର ୟୁଟ୍ୟୁବ୍ ଜର୍ଣ୍ଣି ଆଉ ମୋତେ ୟୁଟ୍ୟୁବ୍ ତରଫରୁ କ'ଣ ମିଳିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଏଇଟା ଧନତେରସରେ ମିଳିଲା, ମୋତେ ବହୁତ ଭଲ ଲାଗିଲା। ଧନତେରସ ଦିନ ହିଁ ୟୁଟ୍ୟୁବ୍ ତରଫରୁ ଏଇ ଗିଫ୍ଟଟା ମୋତେ ମିଳିଲା। ଆଉ କ'ଣ ସେଇଟା ମିଳିଛି, ଚାଲନ୍ତୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତ ଜାଣିପାରିବେ କ'ଣ ସେଇଟା ମିଳିଛି। ତ ୟୁଟ୍ୟୁବ୍ ଜର୍ଣ୍ଣି ତ ମୋର ସାଙ୍ଗମାନେ, ମୁଁ ୟୁଟ୍ୟୁବ୍ରେ ଏମିତି ମୁଁ ଯେତେବେଳେ ଫାଷ୍ଟ ଆସିଲି, ମୁଁ ଜାଣିନଥିଲି ଯେ ଏଇଟା ଆସିଲା ପରେ ଏତେ ମାନେ କଷ୍ଟରେ ସବୁ ହୁଏ। ମୁଁ ଭାବିଥିଲି ହଁ, ଏମିତି ମାନେ ଭିଡ଼ିଓ ଅପଲୋଡ଼ କରିଦେବି, ତାପରେ ହେଇଯିବ। ଆଉ ଏମିତି ସବୁ ମୁଁ ଭାବିନଥିଲି ଏମିତି ସବୁ ହୁଏ ବୋଲି। ତାପରେ ମୋତେ ଆସୁନଥିଲା ବି, ମୋତେ ଆସୁ ଏବେ ମଧ୍ୟ ମାନେ ଏବେ ଆସୁଛି ତଥାପି କିଛି କିଛି, କିନ୍ତୁ ସେତେବେଳେ କିଛି ଜଣା ନଥିଲା କେମିତି ସବୁ ଅପଲୋଡ଼ କରାଯାଏ କ'ଣ କିଛି ଜଣା ନଥିଲା। ତଥାପି ତାପରେ ପିଲାମାନେ ବି ସେ ଆମ ପୁଅ ଅଫିସ୍ ପଳାଏ, ତାକୁ ଟାଇମ୍ ହୁଏନି, ତାକୁ ମୁଁ କିଛି କିଛି ପଚାରି ପଚାରି ମୁଁ ଏମିତି ନର୍ମାଲ୍ ଏମିତି କରିଦିଏ। ତ ତାପରେ କ'ଣ ହୁଏ, ମୁଁ କିଛି ଦିନ ମୁଁ କୁକିଂ ଚ୍ୟାନେଲ୍ ଗୋଟେ ଖୋଲିଥିଲି। ସେଇଟା ଖୋଲିଲା ପରେ ସେଇଟା ବହୁତ ଦିନ ହେଲା, କିନ୍ତୁ ସେଇଟା କିଛି ଗ୍ରୋଥ୍ ହେଲାନି, 1K କେବେ ହେଇନି। ସେଇଟା ଛାଡ଼ିଦେଲି। ଛାଡ଼ିକି ମୁଁ ଭାବିଲି ଛାଡ଼, ସେଇଟା ହିନ୍ଦୀରେ କରିଥିଲି ଆଉ ସେଇଟା ଛାଡ଼ିଦେଲି। ତାପରେ କ'ଣ କଲି, ମୁଁ ଓଡ଼ିଆ ଚ୍ୟାନେଲ୍ ଏଇଟା ମୁଁ କଲି ମୋର ଲାଇଫଷ୍ଟାଇଲ୍। ତାପରେ ମୁଁ ଭାବିଲି ନାଇଁ କରିବି ସବୁ। ମୁଁ ସବୁବେଳେ ୟୁଟ୍ୟୁବ୍ ଦେଖେ, ତ କାହାର ଦେଖିଲା ପରେ ଇନ୍ସପାୟାର ହୋଇଯାଏ। ମୁଁ କହେ ଚାଲ ମୁଁ ବି କରିବି ଭାବିକି ସେଇଟା ଖୋଲିଲି ଆଉ ସେଇଟା ଭିଡ଼ିଓ ଅପଲୋଡ଼ କରି ଚାଲିଲି, କରି ଚାଲିଲି। ତାପରେ ଏମିତି କରି କରି କିଛି ଦିନ ସେଇଟା ଭଲ ହେଲା, ଚାଲିଲା। ଏମିତି ଅଳ୍ପ କିଛି ହେଲା ପରେ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତାପରେ ମୋର ମନି ପ୍ଲାଣ୍ଟର ଗୋଟେ ଭିଡ଼ିଓ କରିଥିଲି, ସେଇଟା ଭଲ ଭ୍ୟୁ ଆସିଲା। ସେଇଟା 40K+ ଏମିତି ଆସିଲା। ତ ସେଇଟା ଆସିଲା ପରେ ମୋତେ ଇଚ୍ଛା ହେଲା ଚାଲ ଡେଲି ଭିଡ଼ିଓ ବନେଇବି। ସେତେବେଳେ କ'ଣ ମୋର କନସିଷ୍ଟେନ୍ସି ନଥିଲା, ମୁଁ ଏମିତି ମାନେ କେବେ ସପ୍ତାହରେ ଗୋଟେ ଏମିତି ସବୁ ବନଉଥିଲି। ତାପରେ ହାଉସ୍ ୱାଇଫ୍ ମାନେ ଆମର ଘରେ ତ ପର୍ବପର୍ବାଣି ଏବେ ଦେଖୁଛନ୍ତି, ଦୀପାବଳି ହେଲା ପରଠୁ ମୋର ଏବେ ପୁରା ମାନେ କନସିଷ୍ଟେନ୍ସି ନାହିଁ, କେବେ ବନେଇ ପାରୁନି ଆଉ ଭିଡ଼ିଓ ଠିକ୍ରେ। ଏମିତି କିଛି ଏମିତି ଟିକେ ସେୟାର କରିଦେଉଛି। ଆଉ ତାପରେ ପର୍ବପର୍ବାଣି ଏବେ ଗୁରୁବାର ବି ଆସିବ, ଏମିତି ହେଇକି କଣ୍ଟିନ୍ୟୁ ଆଉ ମାନେ ଭିଡ଼ିଓ ବନେଇ ହେବନି। ତଥାପି ମୋତେ ଖୁସି ଲାଗେ ଦେଖିଲେ, ମାନେ ଅନ୍ୟର ଭିଡ଼ିଓ ଦେଖିବି ଖୁସି ଲାଗିକି ତାପରେ ମୁଁ ବନେଇ ଦିଏ। ଏମିତି କିଛି ନାହିଁ ଯେ ମୁଁ ଇଏ କରିବି ବୋଲି। ତାପରେ ମୁଁ ଯେତେବେଳେ ସେଇଟା ହେଲା, ସେଠାରେ କିଛି ସବସ୍କ୍ରାଇବର ମିଳିଲା, ଖୁସି ଲାଗିଲା, ପୁଣି ବନେଇଲି। ଏମିତି ବନେଇ ଚାଲିଲି। ତାପରେ ଆଉ ଥରେ କିଛି ଦିନ ପର୍ଯ୍ୟନ୍ତ ଏତେ ଭ୍ୟୁ ଆସିଲାନି, ଏମିତି 2K, 3K, 5K ଏମିତି ଆସୁଥିଲା। କିଚେନ୍ ଟିପ୍ସ ଏମିତି ସବୁ ସେୟାର କରୁଥିଲି। ତାପରେ ଆମର ଯେଉଁ ଏବେ ମାନେ ରିସେଣ୍ଟ ଗଲା ଇଏ ଆମର ସାବିତ୍ରୀ ବ୍ରତ ସମୟରେ, ମୁଁ ସାବିତ୍ରୀ ବ୍ରତର ମୁଁ ଆମ ବାପା ଘରକୁ ଯାଇଥିଲି, ସବୁ ସାମଗ୍ରୀ ଆଣିଥିଲି। ମାନେ ଆମ ପଟେ ସାବିତ୍ରୀ ବ୍ରତ ଭାର ଯେଉଁ ଚୁଡ଼ି, ଶାଢ଼ୀ ଆଉ ପୂଜା ସାମଗ୍ରୀ ସବୁ, ସେଇଟା ମୁଁ ସେୟାର କଲି। ସେଇଟା କଲା ପରେ ସେଇ ଟାଇମ୍ରେ ସାବିତ୍ରୀ ବ୍ରତ ସପ୍ତାହଟେ ଥିଲା, ତ ସେଇଟା ବହୁତ ଭାଇରାଲ୍ ହେଲା। ମାନେ ସେଇଟା ବହୁତ ବଢ଼ିଆ, ପୁରା 90K+ ଏମିତି ଉପରେ ଆସିଲା, ବହୁତ ଖୁସି ଲାଗିଲା। ସେଇଟା ଯୋଗୁଁ ମୋର ଚ୍ୟାନେଲ୍ ବି ମନିଟାଇଜ୍ ହେଇଗଲା। ଆଉ ମନିଟାଇଜ୍ ହେଲା ପରେ ମୋତେ ବହୁତ ଖୁସି ଲାଗିଲା। ମୁଁ ଚାଲ ଏବେ କଣ୍ଟିନ୍ୟୁ ବନେଇବି, ମନିଟାଇଜ୍ ହେଇଗଲା। ତାପରେ ମୁଁ ବନେଇ ଚାଲିଲି ଭିଡ଼ିଓ ଏମିତି ଏମିତି ହେଇ ହେଇ। ତାପରେ ସାଙ୍ଗମାନେ ଡଲର୍ ବି ଧୀରେ ଧୀରେ ବଢ଼ି ଚାଲିଲା। ଆଉ ବଢ଼ି ଚାଲିଲା ପରେ ଆପଣମାନେ ଜାଣିଥିବେ, 10K ପରେ ଆସିବ ସେଇଟା ଯେଉଁ ମାନେ ଆମର ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିବ। ତ ସେଇଟା 10K ହେଲା ପରେ ମୋ ପୁଅ ଏମିତି ଆପ୍ଲାଏ କରିଦେଲା, କିନ୍ତୁ ଆପ୍ଲାଏ କଲା ପରେ ମାସେ ପରେ ଆସିଲାନି, 2 ମାସ ହେଇଗଲା ଆସିଲାନି। ମାନେ ଗୋଟେ ଥର ଆପ୍ଲାଏ କଲା, ତାର ମାସେ ଉପରେ ହେଇଗଲା ଯେତେବେଳେ ଆସିଲାନି, ସେ ପୁଣି ଯେଉଁ ମେଲ୍ ଆସିଲା ସେଥିରେ ପୁଣି ସିଏ ରିଆପ୍ଲାଏ କଲା। ରିଆପ୍ଲାଏ କଲା ପରେ ସେଇଟା ମାସେ ପରେ ମୋର ଆକ୍ଚୁଆଲି ସେପ୍ଟେମ୍ବରରୁ ସେ ଗୁଗଲ୍ ଆଡ଼ସେନ୍ସ ପିନ୍ର ସେ ମେସେଜ୍ ଆସିଥିଲା, ମୋର 10K, sorry, $10 ଉପରେ ହେଇକି ସେପ୍ଟେମ୍ବର ଆଗରୁ ହେଇଗଲାଣି। ତ ସେଇଟା ମୋର ଗୁଗଲ୍ ଆଡ଼ସେନ୍ସ ପିନ୍ ମୁଁ ଆପ୍ଲାଏ କରିଥିଲି। ତାପରେ ଅକ୍ଟୋବରରେ ଆପ୍ଲାଏ କଲା ପରେ ଅକ୍ଟୋବର ପର୍ଯ୍ୟନ୍ତ ଆସିଲାନି। ଅକ୍ଟୋବରରେ ପୁଣି ଆପ୍ଲାଏ କଲି। କଲା ପରେ ସେଦିନ ଫାଇନାଲି ମୋର ସେଇଟା ଆସିଲା। ଦେଖନ୍ତୁ, ଏଇଟା ମୋର ଧନତେରସ ଦିନ ହିଁ ଆଣିକି ଆମର ତଳର ଗାର୍ଡ଼ ଯିଏ ଧନତେରସ ଦିନ ହିଁ ଏଇଟା ଦେଲା। ଦେଖନ୍ତୁ, ଧନତେରସ ଦିନ ମୋତେ ବହୁତ ଖୁସି ଲାଗିଲା। ଆଉ 2 ମାସ ହେଇଗଲାଣି ଆସୁନି, ମୁଁ ଟେନସନ୍ରେ ଥିଲି, ମୁଁ କ'ଣ ପିନ୍ ଆସୁନି। ଆଉ ପୁଅ କହିଲା, ମମି ପିନ୍ ଆସୁନି। ମୁଁ କହିଲି, ତଥାପି ଭିଡ଼ିଓ ବନେଇ ଚାଲିଲି। ଆଉ ଦେଖନ୍ତୁ, ଏଇଟା ମୋର ଆସିଲା, ଏଇଟା ମୋର ନାଁରେ ଆଡ୍ରେସ୍ରେ। ତାପରେ ଆମେ ଏଇଠୁ ଲୋକାଲ୍ ନାହିଁ, ଆମର ପାନ୍ କାର୍ଡ଼ର ଆଡ୍ରେସ୍ ତ ଅଛି ଗାଁର, କିନ୍ତୁ ଏଇଠୁ ଆମର ଲୋକ ଏଇଠି ଆପାର୍ଟମେଣ୍ଟ ଏଇଟା ନେଲୁ ବୋଲି ଏଇ ଆଡ୍ରେସ୍ ଏମିତି ହେଇକି ମୁଁ ଭାବିଲି କାଳେ ଗଲତ ହେଇଗଲା କି କ'ଣ, ଯଦି ଗାଁକୁ ପଳେଇବ କିଏ ଯିବ ଆଣିବାକୁ, କ'ଣ ଡ୍ରାମା। ତାପରେ ଆଉଥରେ ଏଇଟା ମୋର ଆସିଲା ଗୁଗଲ୍ ଆଡ଼ସେନ୍ସ ପିନ୍। ଆଉ ମୁଁ ପିନ୍ ବି ଏଣ୍ଟ୍ରି କରିଦେଲି, ମୋ ପୁଅ କରିଦେଲା, ଏଣ୍ଟ୍ରି କରିଦେଲା, ପିନ୍ ବି ଏଣ୍ଟ୍ରି କରିଦେଲି। ତାପରେ ମୋର ହେଇଗଲା ସବୁ। ଆଉ ଏବେ ଖୁସି ଲାଗୁଛି ଭିଡ଼ିଓ ବନେଇବା ପାଇଁ। ଏବେ ହେଇଗଲାଣି, ଡଲର ବି ହେଇଗଲାଣି, ପୁରା ଅଧା ଉପରେ ହେଇଗଲାଣି, ମାନେ ଯେତିକି ପାଇବା କଥା $50 ଉପରେ ଏମିତି ହେଲାଣି।
ତ ଖୁସି ଲାଗୁଛି କରିବା ପାଇଁ। ତ ଆପଣମାନଙ୍କ ସପୋର୍ଟରେ ହିଁ ଏସବୁ ହେଇଛି। ଆପଣମାନଙ୍କ ସପୋର୍ଟ ନଥିଲେ ଏସବୁ କିଛି ହୁଅନ୍ତାନି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ମୁଁ ଖାଲି ଗୋଟେ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ଆପଣମାନେ ସପୋର୍ଟ କରିବେ, ମୁଁ ଆଗକୁ ଏମିତି ମୋର ଲାଇଫଷ୍ଟାଇଲ୍ ଆଉ ଟିପ୍ସ ସବୁ ଏମିତି ସେୟାର କରିବି। ଯଦି ଆପଣମାନେ ସେ ମାନେ ସପୋର୍ଟ କରିବେ ତ ଏହା ସମ୍ଭବ। ଆପଣଙ୍କର ସପୋର୍ଟ ବିନା କିଛି ସମ୍ଭବ ହେବନି। ଆପଣମାନେ ସପୋର୍ଟ କରନ୍ତୁ ଏମିତି। ରହୁଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.